ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ ଗାଁ ମାଟି ଅତାବିରାରେ ଭବ୍ୟ ସ୍ୱାଗତ ସମର୍ଦ୍ଧନା ଦିଆଯାଇଛି। ଅତାବିରା ନାଗରିକ କମିଟି ତରଫରୁ ଗୋଡ଼ଭଗାରେ ସ୍ୱାଗତ କରାଯିବା ସହ ଏକ ସୁସଜ୍ଜିତ ଗାଡ଼ିରେ ଏବଂ ଶହ ଶହ ବାଇକ୍ ରାଲିରେ ଭଗତଙ୍କୁ ପାଛୋଟି ଅଣାଯାଇଥିଲା। ଗୋଡ଼ଭଗାରୁ ଅତାବିରା ପର୍ଯ୍ୟନ୍ତ ରାସ୍ତାରେ ବିଭିନ୍ନ ସଂଗଠନ ସମେତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ବରଗଡ଼ ଜିଲ୍ଲାର ଗର୍ବ ପ୍ରମୋଦ ଭଗତଙ୍କୁ ସ୍ୱାଗତ ସମର୍ଦ୍ଧନା ଦେଇଥିଲେ। ଏହି ଅବସରରେ ଲାଦେରାପାଲିସ୍ଥିତ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ କଲ୍ୟାଣ ମଣ୍ଡପରେ ମଧ୍ୟ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମୁଁ ରବି ପଣ୍ଡା, ପ୍ଲେୟାର୍ସ କ୍ଲବ୍ ଅତାବିରାର ସଭାପତି ଅଛି। ଆପଣ ନିଜେ ଦେଖୁଥିବେ କି ଭଳିଆ ସମର୍ଥନ ତାଙ୍କୁ ଅଛି, କି ଭଳିଆ ସମ୍ବର୍ଦ୍ଧନା ଦିଆଗଲା ଗୋଡ଼ଭଗା ମାଟିରେ। ଗୋଡ଼ଭଗାରୁ ଆଜି ତାଙ୍କ ସମ୍ବର୍ଦ୍ଧନା ଆରମ୍ଭ ହେଲା। ଏଠୁ ଏବେ ଆମେ ମା ସମଲେଶ୍ୱରୀ ପୀଠରେ ଅଛୁ। ମାଆଙ୍କର ଦର୍ଶନ କଲା ପରେ ସେ ସିଧା ବାହାରିବେ ଅତାବିରା ତାଙ୍କ ଜନ୍ମ ମାଟିକୁ। ସେଠି ମଧ୍ୟ ଆପଣ ଦେଖିବେ ଭବ୍ୟ ଆୟୋଜନ ହେଇଛି। ଜନସାଧାରଣ ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ମାଟି ମାଆର ପୁଅ ପହଞ୍ଚିବ, ସୁନା ପୁଅ ପହଞ୍ଚିବ, ତାକୁ ସେମାନେ ସମ୍ବର୍ଦ୍ଧନା ଦେବେ, ଆଲିଙ୍ଗନ କରିବେ, ସେଥିପାଇଁ ଅପେକ୍ଷା କରିଛି। ଆପଣ ଦେଖୁଥିବେ ବହୁତ ହୃଦୟସ୍ପର୍ଶୀ ସମୟ ଆସିଛି ଆମମାନଙ୍କ ପାଇଁ, ଗୋଟେ ଭାବାବେଗ ରହିଛି। ଏବଂ ଆପଣ ଦେଖନ୍ତୁ, ଦୀର୍ଘ ତାର ସଂଘର୍ଷର ଆଜି ଅବସାନ ଘଟିଛି। ସଂଘର୍ଷ ପରେ ତାର ସଫଳତା ମିଳିଛି ପ୍ରମୋଦ ଭଗତକୁ। ସ୍ୱର୍ଣ୍ଣ ପଦକ ନେଇକି ଆଜି ଫେରୁଛନ୍ତି। ଆମେ ଖୁବ୍ ଉତ୍ସାହିତ ଅଛୁ।
ମୋର୍ ନାଁ ଶେଖର ଭଗତ, ମୁଇଁ ପ୍ରମୋଦ ଭଗତର ଛୋଟ ଭାଇ। କହେମି ଅତାବିରା ଲାଗି ଗର୍ବ, ଆମର ଦେଶର ଗର୍ବ ହେ। ଦାଦା ଟୋକିଓ ଯାଇକିରି ଗୋଲ୍ଡ ମେଡ଼ାଲ ଜିତିକି ଆଣିଲେ, ବହୁତ ଗର୍ବ ଲାଗୁଛେ। ଅତାବିରାର ବି ବହୁତ ଖୁସି ଅଛନ୍। ଦେଖୁଛନ୍ ତ କେନ୍ତା ମାହୋଲ ଚାଲିଛେ, ସାଉଣ୍ଡରେ ସବୁଥି ଭଲ୍ କରିଛନ୍।
କ'ଣ ପାଇଁ କି ଏଠୁ ମୋର ଆତ୍ମାଟା ଯୋଡ଼ି ଯାଇଛି ଏଇ ଗାଁଠୁ। ସେଥିପାଇଁ ମୋର ସବୁ ଯେଉଁ ଫ୍ଲାସବ୍ୟାକ୍ ଥିଲା ସବୁ ପଳେଇ ଆସିଲା ମୋ ଆଖି ଆଗରେ। ପାଇଁକି ଆଜିର ଏତେ ଭବ୍ୟ ସମ୍ବର୍ଦ୍ଧନା ଆଉ ଏତେ ର୍ୟାଲି କଲା ପରେ ମୋ ସବୁ ମନେ ପଡ଼ୁଥିଲା, ଧୀରେ ଧୀରେ ଆସ୍ତେ ଆସ୍ତେ ମନରେ ଆସୁଥିଲା କି କେମିତି ମୋର ଏଠି ଗେମ୍ର ଆରମ୍ଭ ହେଲା, କେମିତି ମୁଁ ଷ୍ଟ୍ରଗଲ୍ରେ କେତେ ଜଣ ସପୋର୍ଟ କଲେ, କେମିତି ମୁଁ ଆଗକୁ ବଢ଼ିଲି, ସବୁ ମୋ ଆଖିରେ ଫ୍ଲାସବ୍ୟାକ୍ ହେଲା ଆଉ ମୁଁ ଭାବବିହ୍ୱଳ ହୋଇଗଲି। ମୁଁ ଗୋଟେ କଥା କହିବି, ଯେଉଁମାନେ ଏବେ ଆସି ଆଗାମୀ ଯେଉଁ ନ୍ୟୁ ୟଙ୍ଗଷ୍ଟର ମାନେ ଅଛନ୍ତି, ତାଙ୍କୁ ମୁଁ ଖାଲି ଗୋଟେ କଥା କହିବି କି ଚେଷ୍ଟା କରନ୍ତୁ ଆଉ ଯେଉଁ ଯେଉଁ ଲକ୍ଷ୍ୟ ରଖିଛନ୍ତି ସେଥିପାଇଁ ପରିଶ୍ରମ କରି ଚାଲନ୍ତୁ। କ'ଣ ପାଇଁ କି ପରିଶ୍ରମ କଲେ ହିଁ ଆପଣଙ୍କୁ ମିଳିବ, ତାପରେ ହିଁ ଯାଇ ଲୋକଙ୍କ ସପୋର୍ଟ ମିଳିବ। ଯେମିତି ମୁଁ ପରିଶ୍ରମ କରିବା ଆରମ୍ଭ କଲି, ଆସ୍ତେ ଆସ୍ତେ ସମସ୍ତେ ଜୁଟିଲେ, ଜୁଟି ଜୁଟି ଗୋଟେରୁ ଦୁଇ ଜଣ, ଆଜି ସାରା ଭାରତ ଜୁଟି ଯାଇଛି ମୋ ପଛରେ। ସେମ୍ ଥଟ୍, ଆପଣମାନେ ପରିଶ୍ରମ କରି ଚାଲନ୍ତୁ, ଆସ୍ତେ ଆସ୍ତେ ଆପଣଙ୍କୁ ସପୋର୍ଟ ବି ମିଳିବ, ଆପଣଙ୍କୁ ସହଯୋଗ ମିଳିବ ଆର୍ ଆପଣ ଯେଉଁ ଲକ୍ଷ୍ୟର ସ୍ୱପ୍ନ ଦେଖିଥିବେ ସେଟାକୁ ସାକାର କରିପାରିବେ। ଯେମିତି ଆଜି ମୁଁ ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ ନେଇକି ଆମ ସାରା ଓଡ଼ିଶା ଆଉ ଅତାବିରା ସମସ୍ତଙ୍କ ସ୍ୱପ୍ନକୁ ସାକାର କରିପାରିଲି। ଅଲରେଡ଼ି ସରକାର ଏଇ ପଦକ୍ଷେପ ନେଇଯାଇଛି, 39ଟା ଇଣ୍ଡୋର ଷ୍ଟାଡ଼ିୟମ୍, 89ଟା ଷ୍ଟାଡ଼ିୟମ୍ ଏଇଟା ବିଷୟରେ ସବୁ କରିଛନ୍ତି ଆଉ ବହୁତ ଗୁଡ଼ାଏ ଘୋଷଣା ବି କରିଛନ୍ତି, ଯେଉଁଟାକି ଆମ ଖେଳାଳିମାନଙ୍କ ପାଇଁ ଭଲ ସୁଯୋଗ। ଆଉ ଓଡ଼ିଶା ତ ଗୋଟେ ସ୍ପୋର୍ଟସ୍ ହବ୍ରେ ସାରା ବିଶ୍ୱରେ ଜଣାଶୁଣା ହେବାକୁ ଆସିଲାଣି। ତ ଏ ବିଷୟରେ କିଛି ତ୍ରୁଟି ନାହିଁ। ଆଉ ଯେଉଁ ଯାହା ତ୍ରୁଟି ଥିବ, ମୋର ଏଇ ଅଲମ୍ପିକ୍ର ଗୋଲ୍ଡ ମେଡ଼ାଲ ସବୁ ତ୍ରୁଟିକୁ ପୂରଣ କରିଦେବ, ଏଇଟା ମୋର ଆଶା। ଆଉ ଯାହା କିଛି ରହିଯିବ କି କିଛି ରହିବ, ମୁଁ ମଧ୍ୟ ଯାହା ଯାହା ସମାଜଠୁ ନେଇଛି ତାକୁ ଦେବାରେ, ଆଉ ଯେଉଁ ଷ୍ଟ୍ରଗଲ୍ରୁ ମୁଁ ଆସିଛି ସେ ଷ୍ଟ୍ରଗଲ୍ କେମିତି ଆଥଲେଟ୍କୁ ନ ହଉ ସେ ବିଷୟରେ ମୁଁ ଚେଷ୍ଟା କରିବି ଆଉ ପ୍ରୟାସ କରିକି ଆଗାମୀ ଯେଉଁ ଆମ ନ୍ୟୁ ଆଥଲେଟ୍ ଯେଉଁମାନେ ଷ୍ଟ୍ରଗଲ୍ରେ ଅଛନ୍ତି ତାଙ୍କୁ ଗୋଟେ ସ୍ୱର୍ଣ୍ଣ, ଗୋଟେ ଟିମ୍ ୱାର୍କ ହୁଏ। ଏଥିରେ ଜଣେ ଲୋକ ହିଁ ଆଗେ ଦିଶେ। ଯେମିତି ମୁଁ ଆଜି ସାରା ବିଶ୍ୱରେ ଜଣାଶୁଣା ଲୋକ ହେଇଗଲିନି, ବଟ୍ ମୋ ପଛରେ କେତେ ଲୋକଙ୍କର ତପସ୍ୟା, କେତେ ଲୋକଙ୍କ ଚେଷ୍ଟା, କେତେ ଲୋକ ନିଜ କାମ ଛାଡ଼ିକି ମୋ ପଛରେ ଲାଗିଥିଲେ ଏହି ସଫଳତା ପୂରଣ କରିବା ପାଇଁ। ଆଜି ବି ସେମାନେ ଆଗକୁ ଆସିନାହାନ୍ତି, ବଟ୍ ଏଇଟା କି ସେମାନଙ୍କର ଯେଉଁ ନିଷ୍ଠା ଆଉ ଯେଉଁ ମୋ ପ୍ରତି ପ୍ରେମ ଅଛି ଆଉ ଆଶା ଭରସା ଅଛି, ସେଥିରେ ମୁଇଁ ତାଙ୍କୁ ସଫଳ ହେଲି। ଆଉ ତାଙ୍କର ଯେଉଁ ଚେଷ୍ଟା ସେ କରିଥିଲେ ମୋତେ ଆଗକୁ ନେବାକୁ, ସେଥିରେ ସେ ମଧ୍ୟ ସଫଳ ହେଲେ। ଆଉ ମୁଁ ଗୋଟେ କଥା କହିବି, ସେମାନେ ମୋତେ ଏମିତି ପ୍ରେମ କରୁଥାନ୍ତୁ ଆଉ ମୋତେ ସହଯୋଗ କରୁଥାନ୍ତୁ। ମୁଁ ନିଶ୍ଚୟ ତାଙ୍କ ପାଇଁ ଗୋଟେ ଗୋଲ୍ଡ ମେଡ଼ାଲ ନେଇ ଯେତେ ପର୍ଯ୍ୟନ୍ତ ମୁଁ ଖେଳିବି, 24, 28, 32 ସେ ପର୍ଯ୍ୟନ୍ତ ମଧ୍ୟ ମୁଁ ଖାଲି ତାଙ୍କ ପାଇଁ ସୁନାମ ଆଣିବି ଆଉ ତାଙ୍କୁ ଯେଉଁ ସେ ଗର୍ବ ସହିତ କହିପାରିବେ କି ମୁଁ ପ୍ରମୋଦ ଭଗତ ପଛରେ ଥିଲି। ଏଇ ଫିଲିଙ୍ଗସଟା ଗୋଟେ ଶବ୍ଦରେ କହିହୁଏନି। ଆଉ ମୁଁ ଖାଲି ଏଇଟା କହିମି କି ଗାଁ ଗାଁ ହେସି, ଆପଣ ବିଶ୍ୱ ବୁଲିଗଲେ ବି ଗାଁକେ କେହି ଭୁଲି ନାଇଁ ପାରନ୍। ଆଉ ଯେନ୍ଟାକି ଗାଁ ନିଜେ ମୋତେ ବତାଲା କି ପ୍ରମୋଦ ଭଗତ କାଣା ଥିଲା ଆଉ କାଣା ହେଲା ଆଉ ତା ପାଇଁ ଆମେ କାଣା କରିଛୁ, ସେଇଟା ଆଜି ଦିଶଲା ଆମର ଅତାବିରାଥି। ସବୁ ସରକାରୀ ବେସରକାରୀ ଛୋଟିଆରୁ ଛୋଟିଆ ଲୋକ ଆଉ ବଡ଼ରୁ ବଡ଼ ଲୋକ ଏକ ଗୋଟେ ସମାନ୍ତର ହିସାବରେ ମୋତେ ଭବ୍ୟ ସ୍ୱାଗତ କଲେ ଆଉ ତାଙ୍କର ଏଇ ପ୍ରେମ ମୋତେ ମଗ୍ଧ ମୁଗ୍ଧ କରିଦେଲା। ଆଉ ଏଇଟା ହିଁ ହେଉଛି ଅତାବିରାର ପ୍ରେମ ଆଉ ଏଇଟା ହେଉଛି ଅତାବିରା ଗାଁ, ଯେନ୍ଟାକି କିଏ ଭୁଲି ନପାରନ୍।
ବରଗଡ଼ରୁ ଅଭିଷେକ ନାୟକ ରିପୋର୍ଟ, ଚେତନା ଏକ୍ସପ୍ରେସ୍।